ପ୍ରାଥମିକ ବିଦ୍ୟାଳୟରେ ବିକଳ ଚିତ୍ର, ମଦପି ସ୍କୁଲରେ ଗଡ଼ିଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗରଗଡ଼ ବାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ମୁଣ୍ଡା ପ୍ରଚୁର ପରିମାଣରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସ୍କୁଲ ପରିସରରେ ପଡ଼ି ରହିଥିଲେ। ସ୍କୁଲ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଦେଖି ଭୟଭୀତ ହୋଇ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ହେଲେ ସାର୍ ଏପରି ପଡ଼ିଥିଲେ, ତାଙ୍କ ଦେହ ପୁରା ବାନ୍ତି ଏବଂ କାଦୁଅ ସାଙ୍ଗକୁ ପାଟିରୁ ଦୁର୍ଗନ୍ଧ ବାରି ହୋଇଯାଉଥିଲା। ସୂଚନାଯୋଗ୍ୟ, ଶିକ୍ଷକ ବସନ୍ତ କୁମାର ମୁଣ୍ଡା ସେ ନିୟମିତ ସ୍କୁଲ ଆସୁନଥିବା ଏବଂ ଛାତ୍ରଛାତ୍ରୀଙ୍କୁ ଠିକ୍ସେ ପାଠ ପଢ଼ାଉନଥିବା, ସ୍କୁଲ ଆସିଲେ ମଦ ପିଇ ସ୍କୁଲରେ ଶୋଉଥିବା ନେଇ ପୂର୍ବରୁ ବହୁବାର ଗ୍ରାମବାସୀ ଏବଂ ଅଭିଭାବକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ, ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜି ଶ୍ରୀଯୁକ୍ତ ମୁଣ୍ଡା ମଦ୍ୟପାନ କରି ସ୍କୁଲ ପରିସରରେ ପଡ଼ିବା ଘଟଣା ବିଷୟରେ ଗ୍ରାମବାସୀ ଭିଡ଼ିଓ କରି ହରିଚନ୍ଦନପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପଠାଇବା ସହିତ ତାଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଘଟଣା ପରେ ଉକ୍ତ ସ୍କୁଲ ଛାତ୍ରଛାତ୍ରୀ ଏଥିରୁ କ'ଣ ଶିକ୍ଷା ଗ୍ରହଣ କରୁଥିବେ, ଶିକ୍ଷା ବ୍ୟବସ୍ଥା କିପରି ଥିବ, ଏଥିରୁ ଜଣାଯାଏ। Bureau report, Kalinga focus.